ହୃଦଘାତରେ ରୋହିତ ସର୍ଦାନାଙ୍କ ପରଲୋକ। ଜାତୀୟ ଗଣମାଧ୍ୟମର ଲୋକପ୍ରିୟ ଆଙ୍କର ରୋହିତ କରୋନା ପଜିଟିଭ୍ ଥିଲେ। ଆଜି ହସ୍ପିଟାଲରେ ହୃଦଘାତରେ ରୋହିତଙ୍କର ମୃତ୍ୟୁ। ଚାରିଆଡ଼େ ଶୋକର ଛାୟା। ଅପରାହ୍ନ 4:30ରେ ସ୍ୱାସ୍ଥ୍ୟ ବିଭାଗ ଅତିରିକ୍ତ ମୁଖ୍ୟ ଶାସନ ସଚିବଙ୍କ ପ୍ରେସମିଟ୍। ରାଜ୍ୟରେ କୋଭିଡ ସ୍ଥିତି ନେଇ ସୂଚନା ଦେବେ ପ୍ରଦୀପ୍ତ ମହାପାତ୍ର। କରିପାରନ୍ତି ଗୁରୁତ୍ୱପୂର୍ଣ୍ଣ ଘୋଷଣା। କୋଭିଡ ନିୟମ ମାନୁନଥିବାରୁ ଲୋକଙ୍କୁ ସଚେତନ ଉପରେ ଦେଇପାରନ୍ତି ଗୁରୁତ୍ୱ। ଦେଶରେ ପିକ୍ରେ କରୋନା ଗ୍ରାଫ। 24 ଘଣ୍ଟାରେ ଚିହ୍ନଟ ହେଲେ 3,86,452 ଆକ୍ରାନ୍ତ। ଭାଇରସ ନେଲା 3498 ଜୀବନ। ମୁକାବିଲା ପାଇଁ କେନ୍ଦ୍ର କ୍ୟାବିନେଟ୍ ବୈଠକରେ ନିଆଯାଇପାରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ପୁଣି 8000 ଡେଇଁଲା ସଂକ୍ରମଣ। 14 ମୃତ୍ୟୁ ସହ ରାଜ୍ୟରୁ ଚିହ୍ନଟ ହେଲେ ଆଉ 8681 ପଜିଟିଭ୍। କ୍ୱାରେଣ୍ଟାଇନ୍ରୁ 4948, ଲୋକାଲ କେସ୍ 3733। ହଟସ୍ପଟ୍ ଖୋର୍ଦ୍ଧାରୁ ସର୍ବାଧିକ 1408 ଆକ୍ରାନ୍ତ, ସୁନ୍ଦରଗଡ଼ରୁ 745, ପୁରୀରୁ 514, କଟକରୁ 570 ସଂକ୍ରମିତ। ବନ୍ଦ ହେଲା ନନ୍ଦନକାନନ ପ୍ରାଣୀ ଉଦ୍ୟାନ। ମେ 1ରୁ 15 ତାରିଖ ପର୍ଯ୍ୟନ୍ତ ପର୍ଯ୍ୟଟକଙ୍କ ପାଇଁ ବନ୍ଦ ରହିବ ନନ୍ଦନକାନନ ବଟାନିକାଲ ଗାର୍ଡେନ। ସୂଚନା ଦେଲେ କର୍ତ୍ତୃପକ୍ଷ। କରୋନା ସଂକ୍ରମଣ ବଢ଼ୁଥିବାରୁ ନିଆଗଲା ନିଷ୍ପତ୍ତି। ଦିଲ୍ଲୀ ପୋଲିସ ଦ୍ୱାରା ନକଲି ରେମଡେସିଭିର କମ୍ପାନୀ ଠାବ। 196 ଇଞ୍ଜେକ୍ସନ ଜବତ, 7 ଅଭିଯୁକ୍ତ ଗିରଫ। 25,000 ଟଙ୍କାରେ ବିକୁଥିଲେ ଗୋଟିଏ ଇଞ୍ଜେକ୍ସନ। 2000ରୁ ଅଧିକ ରେମଡେସିଭିର ବିକ୍ରି ସାରିଥିବା ସୂଚନା।